ରାକ୍ଷୀ ପୂର୍ଣ୍ଣିମାରେ କିଛି ସ୍ପେଶାଲ୍ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ, ଡେରି ନକରି ଫଟାଫଟ ସେଇ ସ୍ପେଶାଲ୍ ରେସିପିଟା କ'ଣ ଆପଣମାନଙ୍କୁ ପ୍ରଥମରେ ସାଉଣ୍ଡ ମୁଁ ଶୁଣୁଛି, ଦେଖିପାରୁଛନ୍ତି କେତେ କ୍ରିସ୍ପି। ତା ସହିତ ଭିତର ପଟେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ୟମି। ତ ଏଇ ଭିତର ପଟେ ଷ୍ଟଫିଂ କ'ଣ ଦେଇଛି, ବାହାରି ପଟେ କେମିତି ହେଇଛି, ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଯଦି ଜାଣିବାକୁ ଚାହୁଁଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଯିବା। ଭିଡ଼ିଓ ଯିବା ପୂର୍ବରୁ ପୁରା ଆପଣମାନେ ପ୍ରଥମରେ ପୁଣି ଥରେ ଶୁଣି ନିଅନ୍ତୁ ସାଉଣ୍ଡ, ତା ସହିତ ଦେଖନ୍ତୁ କେତେ ୟମି ଆଉ ଟେଷ୍ଟି। ଚାଲନ୍ତୁ, ଆଉ ଡେରି ନକରି ଥାଳି ପରୋସି ନେବା। ଥାଳି ପରୋସି ଆପଣ ଥିଲେ ଡିଟେଲ୍ ରେସିପି ଯେହେତୁ ସେୟାର କରିବି। ପୁରୀ ଯଦି ହେଇଥିବ ତାହେଲେ ନିହାତି ତ ଆଳୁ ମଟର ଝୋଳ ନିଶ୍ଚୟ ହେବ, କାହିଁକିନା ପୁରୀ ସହିତ ଆଳୁ ମଟର ଝୋଳ ଯେହେତୁ ଖାସ୍ ଲାଗୁଛି। ତା ସହିତ ଗୁଜୁରାଟର ରୋଲ୍, ତା ସହିତ ଚାଉମିନ। ଚାଲନ୍ତୁ, ଆଉ ଥାଳି ପରସା ହେଇଗଲେ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ମୁହଁରୁ ପାଣି ଆସିଯାଉଛି। କିନ୍ତୁ ବନେଇବା ପାଇଁ ଯେହେତୁ ସମସ୍ତେ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ଏଇ ରୋଲ୍ଟା ନା ଆପଣମାନେ ଝଟପଟ ଯେହେତୁ ବନେଇ ନେବେ। ଏମିତି ଭାବରେ ଆପଣମାନେ କରିକିରି ଫ୍ରିଜରେ ବି ରଖିପାରିବେ। ପୁରୀରେ ଦେଖନ୍ତୁ, ଖାସ୍ତା ଆଉ ଚକୁଡ଼ା ଯଦି ପରଫେକ୍ଟ ଥିବ ନା, ତେଲ କଡ଼େଇରେ ପକାଇଲା ମାତ୍ରେ ସେ ଗୁବରା ପରି ଫୁଲିବ। ଯେମିତିକି ଦେଖନ୍ତୁ ଫୁଲୁଛି, ଆପଣ କିଛି କରିବା ଦରକାର ନାହିଁ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ତା ସେ ଅଟୋମେଟିକ୍ ଫୁଲି ଯାଉଛି। କିନ୍ତୁ ଖାସ୍ତାଟା ଚକୁଡ଼ାଟା ଯେହେତୁ ପରଫେକ୍ଟ ରଖିବେ ତ ଆପଣଙ୍କର ପୁରୀ ନ ଫୁଲିକିରି ରହିବନି। ଦେଖିପାରୁଛନ୍ତି ତ? ଚାଲନ୍ତୁ, ପୁରୀ ତ ଦେଖିଲେ, ମୁଁ ଆଜି ଯେହେତୁ ସବୁକିଛି ପ୍ରସ୍ତୁତ କରିଦେଇଥିଲି। ତ ଚାଲନ୍ତୁ, ପ୍ରଥମରେ ଯେମିତି ଆମେ ରୋଲ୍ ବନେଇବା ପାଇଁ ନା, ପ୍ରଥମରେ ଯେମିତି ଆମେ ରୁଟି ଅଟା ଚକୁଛନ୍ତି ସେଇ ଭାବରେ ଚକୁଡ଼ି ନେବେ। ଚକୁଡ଼ିକିରି ଯେମିତି ରୁଟି ବେଲୁଛନ୍ତି ସେମିତି ବେଲି ନେବେ। ତାପରେ ଭିତରେ ଷ୍ଟଫିଂ ଦେବା ପାଇଁ ମୁଁ କ'ଣ କ'ଣ ଏଇଠି ନେଇଛି ଦେଖନ୍ତୁ। ମଙ୍କା ମଞ୍ଜି, ପିଆଜ, ପତ୍ରକୋବି। ଦେଖିପାରୁଛେ ନା? ହଁ, ବହୁତ ଲୋକ କହିବେ ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ପିଆଜ ରସୁଣ ଏସବୁ ଖାଆନ୍ତିନି କିଛି, ମାନେ ମହାପ୍ରଭୁ ବସେଇ ଯେଉଁମାନେ ପୂଜା ପାଠ କରୁଛନ୍ତି ନା, ତ ପିଆଜ ରସୁଣ ଖାଆନ୍ତିନି। ତ ମୁଁ ତ ଏଇଟା ମହାପ୍ରଭୁ ବସେଇନି, ସେଥିପାଇଁ କରିଛି ଏବେ। କାହିଁକିନା ଏଇଟା ଯେହେତୁ ବଳରାମ ପୂଜା, ତ ଆଇଁଷ ବି ଖାଆନ୍ତି। କିନ୍ତୁ ଆମେ ତ ଓଡ଼ିଆ ଘର ପରମ୍ପରା, ସେସବୁ ତ ନୀତି ନିୟମ ଭାଙ୍ଗି ପାରିବେନି। ସେଥିପାଇଁ ପିଆଜ ପକେଇଛି ବୋଲି କେହି ନେଗେଟିଭ୍ ଦେବେନି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ପିଆଜ ଭାଜି ହେଇସାରିଲା ପରେ ମଙ୍କା ମଞ୍ଜି, ତା ସହିତ ଦେଖନ୍ତୁ ଚାଉମିନ ଯେମିତି କରିଛନ୍ତି ସେଇ ଟାଇପ୍ର ମୁଁ ପକେଇନେଲି। ମଙ୍କା ମଞ୍ଜି ସହିତରେ ପତ୍ରକୋବି, ତାପରେ ଟମାଟୋ କେଚପ୍, ତାପରେ କଳା ସସ୍, ତାପରେ ଧଳା ସସ୍ ଟିକେ ପକେଇନେଲି। ପକେଇ ଦେଖନ୍ତୁ, ଏଇ ଷ୍ଟଫିଂଟା ଯଦି ଆପଣ ଦେବାକୁ ଚାହୁଁଛନ୍ତି ତ ଏମିତି ଭାବରେ ଦେଇପାରିବେ। ନାଇଁ ଯଦି ଆପଣ ଚାଉମିନ ପକେଇକିରି ଆପଣ ଚାଉମିନ ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ସେସବୁକୁ ସିଝିବା ପାଇଁ ଛାଡ଼ି ନେବା। ତାପରେ ଏକାନି ଚାଲନ୍ତୁ, ମୁଁ ଅଲରେଡ଼ି ତ ବେଲି ସାରିଛି, ତ ଦ୍ୱିତୀୟଟା ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଆମର ସେକା ରୁଟି ବେଲା ହେଉଛି ନା, ସେଇ ଟାଇପ୍ରେ, ନା ବେଶୀ ପତଳା ନା ବେଶୀ ମୋଟା ବେଲି ନେବେ। ବେଲି ସାରିଲା ପରେ ଟିକେ ଜଷ୍ଟ ତେଲ ଲଗାଇ ନେବେ। ତେଲ ଲଗାଇ ସାରିଲା ପରେ ପୁଣି ଥରେ ଆଉ ଗୋଟେ ପକାଇବେ, ଡବଲ୍ କରିକି ନେବେ। ଡବଲ୍ କରିକି ନେଲେ କ'ଣ ହେବ ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ସେখাନେ ଅଲରେଡ଼ି ଦେଖନ୍ତୁ ତାୱା ଗରମ କରିବା ବସେଇ ନେଇଛି। ତାୱା ପୁରା ଧୂଆଁ ସପେଟ ଗରମ କରିବେ। ଗରମ କରିସାରିଲା ପରେ ତାପରେ ରୁଟି ଯେତେବେଳେ ପକାଇବେ, ମିଡ଼ିୟମ୍ ଟାଇମ୍ରେ, ନା ବେଶୀ ଧିମା ଆଞ୍ଚ ଦେବେ ନା ବେଶୀ ଯେହେତୁ ହାଇ ଆଞ୍ଚ ଦେବେ, ବାସ୍ ମିଡ଼ିୟମ୍ ଆଞ୍ଚରେ ଯେହେତୁ ତାକୁ କରିବେ। ତ ଚାଲନ୍ତୁ, ଅଲରେଡ଼ି ତ ଗରମ ହେଇସାରିଲାନି, ମୁଁ ପକାଇ ନେଉଛି। କେଉଁ ଭାବରେ ଯେହେତୁ କରିବେ ଆପଣଙ୍କୁ ଦେଖାଇ ନେବି। ତା ପୂର୍ବରୁ ଏକାନି ଦେଖନ୍ତୁ, ମୁଁ ଚାଉମିନ ଯେ କଷା ବସେଇଛି। ସେখাନେ କଷା ଟିକେ ଯେହେତୁ ମଝିରେ ମଝିରେ ଘାଣ୍ଟୁଥିବେ, ଘାଣ୍ଟି ନହେଲେ ତ ତଳପଟେ ପୋଡ଼ିଯିବ। ଚାଲନ୍ତୁ, ଦୁଇ କାନି ଦୁଇଟା ବସେଇ ନେଇଛି। ସେ ଦୁଇ କାନି ଦୁଇଟା ହେଲା ଭିତରେ ମୁଁ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଦେଖେଇ ନେଉଛି କେଉଁ ଭାବରେ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି ନା, ଟିକେ ଦେଖନ୍ତୁ ଏଇଭଳି ଟିକେ ଜଷ୍ଟ ବ୍ରାଉନ୍ କରି ହେଇଗଲେ ପୁଣି ନଉଟେଇକିରି ପୁଣି ସେକାନି ଆଉ ଟିକେ କରିନେବି। ମୁଁ ଯେହେତୁ ଅଲରେଡ଼ି ଧୁଆ ତାୱାଟା, ସେଥିପାଇଁ ଟିକେ ଖସୁନି। ତ ଆରାମସରେ ଆପଣ ଏଇ ଟାଇପ୍ରେ ଦୁଇ କାନି ଯାକ କରିନେବେ। ଦୁଇ କାନି ଯାକ କରିସାରିଲା ମାତ୍ରେ ତୁରନ୍ତ ଯେହେତୁ କାଢ଼ିନେବେ। ତୁରନ୍ତ କାଢ଼ିନେଲେ କ'ଣ ହେବ ନା, ଆମର ଭିତର ପଟଟା ଦେଖନ୍ତୁ ଏଇ ଟାଇପ୍ର ରହିବ, ମାନେ କଞ୍ଚାଳିଆ ଟାଇପ୍ ରହିବ। ସେଇ କଞ୍ଚାଳିଆ ଟାଇପ୍ର ଯେଉଁ ରହିବ, ଆମେ ସେଇ କଞ୍ଚାଳିଆ ଟାଇପ୍ରେ ଭିତରେ ଷ୍ଟଫିଂ ଦେବା। ଷ୍ଟଫିଂ ଦେଇକି ଯେହେତୁ ଆଗକୁ ଆଗକୁ ମୁଁ ଆପଣଙ୍କୁ କହିବି। ତ ରୁଟି ଦେଖନ୍ତୁ, ଆପଣ ଚକା କି ବଡ଼ କି ତ୍ରିଭୁଜ ଯେଉଁ ପ୍ରକାର କରିବାକୁ ଚାହୁଁଛନ୍ତି କରିପାରିବେ, ସେମିତି କିଛି ନାହିଁ। ତ ଦେଖିପାରୁଛ ଏଇଟା ମାତ୍ର ଏଇଟା ଧ୍ୟାନ, କିନ୍ତୁ ଏଇଟା ଧ୍ୟାନ ରଖିବେ, ତଳ ଉପର ବେଶୀ ଯେହେତୁ କରିବେନି। ଯେମିତି ଆମର ନର୍ମାଲି ରୁଟି ହେଉଛି, ହେଇ ଆସିଲା ମାତ୍ରେ ସେ ତାକୁ ଓହ୍ଲେଇ ନେବେ। ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା? ବଡ଼ କରନ୍ତୁ, ସାନ କରନ୍ତୁ, କାହିଁକିନା ଆମର ଠିକିରି ପେରି ଯେହେତୁ କାଟିବା, ଆଗକୁ ଆଗକୁ ଆପଣଙ୍କୁ କହିବି। ହଁ, ରୋଲ୍ ଯେହେତୁ ମଇଦାରେ ବି ହେଉଛି, ମଇଦାର ଷ୍ଟଫିଂ ଯେହେତୁ ଅଲଗା ରହୁଛି, ମଇଦା ଏମିତି ଚକଟିକି ନିଆଯାଉନି, କିନ୍ତୁ ଅଟାରୁ ଯେହେତୁ କଲେ ଏମିତି ଭାବରେ କରାଯାଉଛି। ଯେଉଁମାନେ ମଇଦାରେ ରୋଲ୍ କରିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ, ମୁଁ ନେଇକି ପୁଣି ଥରେ ଆସିବି। ତ ଚାଲନ୍ତୁ, ସେখাନେ ତ ଆପଣଙ୍କୁ ଦୁଇ ଦୁଇଟି କରି ଦେଖେଇଦେଲି। ଏখাନେ ଦେଖନ୍ତୁ, ଅଲରେଡ଼ି ଯେହେତୁ ମଙ୍କା ମଞ୍ଜି ଆଉ ପତ୍ରକୋବି ବି ସିଝି ଆସିଲାନି। ଲାଷ୍ଟକୁ ଆମେ ଯେହେତୁ ଚାଉମିନ ପକାଇବା, ଚାଉମିନ ପକାଇ ଭଲସେ ମିକ୍ସ କରିନେବା। ମିକ୍ସ କରି ତାକୁ ଯେହେତୁ ଓହ୍ଲେଇ ନେବା। ଦେଖିପାରୁଛେ ନା, ଆପଣ ଅନୁସାରେ ଆପଣ ସେ ମସଲାଟା ପତ୍ରକୋବି ମଞ୍ଜି, ପତ୍ରକୋବି ଆଉ ମଙ୍କା ମଞ୍ଜି ଯେହେତୁ ଆପଣ ଏମିତି ଭାବରେ ମସଲା କଷେଇ ଯଦି ଦେବାକୁ ଚାହୁଁଛନ୍ତି, ତ ଭିତରେ ଷ୍ଟଫିଂ ଦେଇପାରିବେ। ନାହିଁ ଯଦି ଚାଉମିନ ପକାଇରେ, ଯେମିତି ଆମେ ଚାଉମିନ ରୋଲ୍ କରୁଛେ ନା, ସେଇ ଭାବରେ କରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହୁଛି କେଉଁ ମସଲାଟା ଯେହେତୁ ଆପଣ ନେବେ। ମୁଁ ଟିକେ ଯେହେତୁ ଚାଉମିନ ନେଇଯାଇଛି, କାହିଁକିନା ସ୍ପେଶାଲ୍ ଜିନିଷରେ ସ୍ପେଶାଲ୍ ପର୍ବପର୍ବାଣିରେ ସ୍ପେଶାଲ୍ ଜିନିଷ ଯେହେତୁ କରିବା। ତ ଚାଲନ୍ତୁ, ଦେଖନ୍ତୁ, ଦୁଇ ଦୁଇଟି କରିନେଇଛି। କିଛି ଆଇରେ ଯେହେତୁ ମେହନତ ଲାଗୁନି। ଆପଣ ଭିଡ଼ିଓ ଦେଖୁଛନ୍ତି ନା, ସେଥିପାଇଁ ଟିକେ ଆପଣ ଭାବୁଥିବେ ଝିଞ୍ଝଟ ବହୁତ ରହୁଛି, କିନ୍ତୁ ଆପଣ ରୁଟି ଯେଉଁମାନ ରେଗୁଲାର ହେଉଛି ନା, ସେମାନେ ଯେହେତୁ ଏଇ ଭାବରେ ନିହାତି ଭାବରେ କରିପାରିବେ। ରୁଟି ସହିତରେ ଯେହେତୁ ଆପଣ ଦୁଇ ତିନୋଟି ଏମିତି କରିକିରି ଫ୍ରିଜରେ ବି ରଖିପାରିବେ। ଦେଖିପାରୁଛନ୍ତି, ଏମିତି ଭାବରେ ମୁଁ ଯେମିତି ଷ୍ଟାର୍ଟିଂରେ ଦେଖେଇଥିଲି, ପୁରା ଗୋଟେ ସାଥିରେ କରିନେବେ। ଥଣ୍ଡା ହେଇସାରିଲା ପରେ ପେପରରେ କିମ୍ବା ଆପଣମାନେ ଟିଫିନ୍ ଫାଳରେ ବି ଘୋଡ଼େଇକି ରଖିପାରିବେ ଫ୍ରିଜରେ। ଆପଣ ଯେତେବେଳେ ମନ ହେବ ସେତେବେଳେ ଯେହେତୁ, କିନ୍ତୁ ମାସେ 15 ଦିନ ଯେ ରଖିନି, 3-4 ଦିନ ଯେହେତୁ ଅଲରେଡ଼ି ରହିବ। ତ ଚାଲନ୍ତୁ, ଇଏ ତ ଆମର ଦେଖନ୍ତୁ ଚାଉମିନ କେତେ ୟମି ଦେଖାଯାଉଛି ନା। ତ ଚାଲନ୍ତୁ, ଚାଉମିନ ତ ହେଇସାରିଲାନି। ଏକାନି ତେଲ କରେଇ ଯେହେତୁ ବସେଇ ନେବି। ତେଲ କରେଇ ଗରମ ହେଲା ଭିତରେ ସେକାନି ସବୁତକ ରେଡ଼ି କରିନେବା ଆମର ଯେଉଁ ରୋଲଟା। ଆପଣଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧି କେତେ ପାଉଣା ମିଳିଲା, ମୋତେ ନିହାତି କମେଣ୍ଟରେ କହିବେ। ମୋତେ ତ ପାଉଣା ଖୁବ୍ ଭଲସେ ମିଳିଛି। ଦେଖୁଥିଲେ ତ ଆପଣମାନେ ଭିଡ଼ିଓ, ଯେହେତୁ ମମି ଆସିଥିଲେ ଦୁଇ ଦୁଇଟି ଶାଢ଼ୀ ଦେଇଛି। ଦ୍ୱିତୀୟରେ ଯେହେତୁ ମୋ ଖାତାକୁ 2000 ବି ଆସିଯାଇଛି। ତ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନା ବି ଆସିଛି, ଆପଣଙ୍କ ଖାତାକୁ ଆସିଛି ନା ନାହିଁ ତାହା ବି ମୋତେ ଜଣେଇବେ। ମୋର ତ ଅଲରେଡ଼ି ଆସିକି ମେସେଜ୍ ବି ଆସିଯାଇଥିଲା। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ଚାଉମିନ ବି ଭଲସେ ମିକ୍ସ ହେଇଗଲା। ତ ଏକାନି ତେଲ କରେଇ ବସେଇ ଦେଇଛି। ତାପରେ ଦେଖନ୍ତୁ, ଏକାନି ଯେହେତୁ ମୁଁ ଆପଣଙ୍କୁ ରୋଲ୍ କେମିତି ଭାବରେ କରାଯାଏ ଆପଣଙ୍କୁ ସେୟାର କରିବି। ତ ଦେଖ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ହେଉଛି। ତା ସହିତ ନା ଫଟାଫଟ ଯେହେତୁ ଆକୁ କରିପାରିବେ। ତ ଅଲରେଡ଼ି ଦେଖନ୍ତୁ ହେଇସାରିଛି। ଚାଲନ୍ତୁ, ସବୁ ତ ଖୋଲି ନେବା, ଜମା ଡରିବେନି, ଆରାମସେ ବାହାରି ପଡ଼ିବ। ଦେଖିପାରୁଛ ନା, ଏଇ ଭିତର ପଟରେ ଯେହେତୁ ଆମେ ଷ୍ଟଫିଂ କହିଥିଲି, ଭିତର ପଟରେ ଷ୍ଟଫିଂ ଦେବା। ଷ୍ଟଫିଂ ଦେବା ପୂର୍ବରୁ ଆପଣ ଦେଖନ୍ତୁ, ସାନ ସାନ ବି କରିପାରିବେ, ନାହିଁ ଯଦି ବଡ଼ ବଡ଼ ବି କରିପାରିବେ। କାହିଁକିନା ଆମେ ଯେମିତି ମୁଁ କହିଥିଲି ଠିକ୍ ଯେହେତୁ ଟାଇପ୍ର କାଟିବା। ଆପଣଙ୍କ ରୁଟି ଯେମିତି ଭାରତ, ଇଣ୍ଡିଆ, ପାକିସ୍ତାନ ଯେମିତି ପ୍ରକାର ହେଉଛି, ଟେନସନ୍ ନାହିଁ। କାହିଁକିନା ବହୁତ ଲୋକମାନଙ୍କୁ ଯେହେତୁ ଗୋଲ ରୁଟି ଯେହେତୁ ହାତରେ ହୁଏନି, ମୋର ବି ହେଉନଥିଲା। ଧୀରେ ଧୀରେ କରିକି ସବୁତକ, ଯେଉଁ କୁହନ୍ତି ନା, କିଏ ବି ଶିଖେଇରେ ଆସିନଥାଉଛି, ମା ପେଟରୁ ସବୁ କିଛି ଯେହେତୁ କରିଲେ ଧୀରେ ଧୀରେ ଅଟୋମେଟିକ୍ ହେଇଯାଉଛି। ତା ପୂର୍ବ ଚାଲନ୍ତୁ, କଥା କଥାରେ ସବୁତକ ଖୋଲିଦେଲି। ତାପରେ ଏଇଠି କ'ଣ କରିବା, ଗମ ଚୂନ ଅଳ୍ପ ନେବା, ପାଣି ଯେହେତୁ ଟିକେ ପକାଇ ନେବା, ତାକୁ ଭଲସେ ଗୋଳେଇ ନେବା। ଏଇଟା କାହିଁରେ କାମରେ ଆସିବ ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଭଲସେ ମିକ୍ସ କରିନେବେ। ମିକ୍ସ କରି ଚାଲନ୍ତୁ, ଗୋଟେ ଯେହେତୁ ଉଠେଇକି ନେଇକି ଆସିବା। ଭିତର ପଟରେ ଦେଖିପାରୁଛ ନା, ଏଇ ଭିତର ପଟଟା ଯେହେତୁ ଆମେ ଷ୍ଟଫିଂ ଦେବା। ବାହାରି ପଟଟା ଯେହେତୁ ବାହାରେ ରଖିବା, ଭିତର ପଟ ଯେହେତୁ ଆରାମସେ କରିବା। ତା ପୂର୍ବରୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁ ଭାବେ ଠିକିରି ଫେରି କାଟିବା। ଚାରିକାନି କାଟିନେଲେ ବାସ୍ ହେଇଯିବ ଆମର ଠିକିରି। ସେଇ ସାଇଡ଼୍ ଯାକ ବି ଛାଣି ନେବା। ସାଇଡ଼୍ ଯାକ ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ସାଉଣ୍ଡ ଶୁଣେଇଥିଲି, ସେଇ ସାଇଡ଼୍ ଯାକ, ଏଇ ସାଇଡ଼୍ ଯାକ ହେଇ ଯେହେତୁ ଛାଣିଲେ ପୁରା ନମକିନ୍ ପରି କ୍ରିସ୍ପି ହେଇଯାଉଛି। ଚାଲନ୍ତୁ, ଆମେ ସେ ଚାଉମିନ ରୋଲ୍ ଚାଉମିନ କରି ରଖିଥିଲେ ତାକୁ ପକାଇ ନେବା। ତାପରେ ଏଇ ଯେଉଁ ଆମେ ଗୋଳେଇକି ରଖିଥିଲେ କଟୋରରେ ଅଟା ପାଣି, ତାକୁ ଚାରି ସାଇଡ଼୍ ଯେହେତୁ ଭଲସେ ମିକ୍ସ କରିନେବା। ଭଲସେ ଯଦି ଅଟା ପାଣି ଯଦି ମାନେ ଏମିତି ଘୋଲ ନ କରିବେ, ତ ଆପଣ ଖାଲି ପାଣି ବି କରିପାରିବେ। ତ ବାସ୍ ଏମିତି ଟାଇଟ୍ରେ ଆପଣ ଆରାମସେ ରୋଲ୍ କରିବେ। ଦେଖିପାରୁଛନ୍ତି, ଏଇ ଭାବରେ ଜମା ଡରିବେନି, ମୁଁ ଆପଣଙ୍କୁ ଦେଖେଇବି। ଜମା ବି ଫିଟିବନି, ଜମା ବି ଝଡ଼ିବନି କି ଜମା ବି ପଡ଼ିବନି। କିନ୍ତୁ ଏ ପାଣିଟା ନିହାତି ଭାବରେ ଭଲସେ ଚାରି ସାଇଡ଼୍ ଲଗେଇବେ। ଖାଲି ପାଣିରେ ବି ଆପଣମାନେ ଯେହେତୁ ଦବେଇ ପାରିବେ। ଦେଖନ୍ତୁ, ଭଲସେ ଚାରି ସାଇଡ଼୍ ଦବେଇ ନେବେ। ଚାରି ସାଇଡ଼୍ ଦବେଇ ବାହାରେ ବି ଦେଖନ୍ତୁ ଚାରି ସାଇଡ଼୍ ଦବେଇ ନେବେ। ଭଲସେ ତାକୁ ବୁଜି ନେବେ। ବୁଜି ଦେଇକି ଦେଖିପାରୁଛନ୍ତି ନା, ମୁଁ ଆପଣଙ୍କୁ ଉଠେଇକି ଦେଖେଇବି। ଦେଖନ୍ତୁ, ଝରଣା ଝଡ଼ୁଛି ନା ଖସୁଛି। ତ ଦେଖିପାରୁଛେ କେତେ ସୁନ୍ଦର ଯେହେତୁ ହେଇଯାଉଛି। ଏଇଭଳି ଦେଖନ୍ତୁ ସବୁତକ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ତେଲ କରେଇ ବି ଛାଣିକି ଦେଖେଇବି, ଜମା ଟେନସନ୍ ନେବେନି। ଚାଲନ୍ତୁ, ପୁଣି ଆଉ ଗୋଟେ ଯେହେତୁ କରିକିରି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇ ବାହାରି ପଟଟା ଯେହେତୁ ବାହାରେ ରଖିବେ, ଭିତର ପଟଟା ଭିତରେ ରଖିକିରି ଆରାମସେ ପୁଣି ଥରେ ସେଇ ଠିକିରି ଟାଇପ୍ର ଉପରେ କାଟିବେ। ସେ ସାଇଡ଼୍ ଯାକ ବି ଯେହେତୁ ଆରାମସେ ଛାଣିଦେବେ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ପୁରା କୁରକୁରା ଟାଇପ୍ର ହେଉଛି। ଆପଣ ଯଦି ଛୋଟ ଛୋଟ କରିବାକୁ ଚାହୁଁଛନ୍ତି ତ କରିପାରିବେ, ନାଇଁ ଡାଇରେକ୍ଟ ଏମିତି ତେଲ କରେଇ ବି ଛାଣିପାରିବେ। ତ ଦେଖନ୍ତୁ, କାଟି ସାରିଲା ପରେ ପୁରା ରୋଲ୍ ପରି ଠିକିରି ପରି ହେଇଯାଉଛି।
ଥରେ ଷ୍ଟଫିଂ ଆଣିକି ଯେହେତୁ ଆରାମସେ ରଖିବି। ତ ରଖିସାରିକି ଦେଖନ୍ତୁ, ଆପଣ ଗୋଟେ ସାଇଡ଼୍ ହିଁ ଯେହେତୁ ରୋଲ୍ କରିକି ନେଇକି ଆସିବେ, ମାନେ ଆପଣଙ୍କୁ ଦେଖେଇବି, ଦେଖେଇଲେ ଯେହେତୁ ଆରାମସେ ବୁଝିପାରିବେ। ତ ଦେଖନ୍ତୁ, ପୁଣି ଥରେ ମଝିରେ ରଖିନେଲି। ରଖିକିରି ପୁଣି ସେ ଗୋଲଟାକୁ ପୁଣି ଥରେ ଚାରି ସାଇଡ଼୍ ଯେହେତୁ ଲଗେଇନେଲି। ଆପଣ ଦେଖିଲେ ଯେହେତୁ ବିରକ୍ତ ତ ନିଶ୍ଚୟ ହେଉଥିବେ, କିନ୍ତୁ ଆପଣ ଥରେ କରିଲେ ନା ଖାଇବାକୁ ଯେମିତି ଟେଷ୍ଟି ଲାଗୁଛି ନା, କାହିଁକିନା ଭିତରେ ଚାଉମିନ୍ ଯେହେତୁ ଦିଆହେଇଯାଇଛି, ତା ସହିତ ବି ଉପରେ ଯେହେତୁ ଅଟା ବି ଅଛି। ଦ୍ୱିତୀୟରେ ତେଲରେ ଯେକୌଣସି ଜିନିଷ ଛାଣିଲେ ବି ଯେହେତୁ ଟେଷ୍ଟି ଲାଗୁଛି, ହଁ କି ନାହିଁ? ତେଲରେ ଯେକୌଣସି ଜିନିଷ ବି ଛାଣନା କାହିଁକି, ଟେଷ୍ଟି ଲାଗୁଛି। ତ ଦେଖନ୍ତୁ, ଏଇ ମୁଁ ଯେମିତି ଦୁଇ ସାଇଡ଼୍ ଯେଉଁ ଗୁରେଇଲି, ତ ସେମିତି ଦୁଇ ସାଇଡ଼୍ କରିବେନି, ପୁରା ଗୋଟେ ସାଇଡ଼୍ରେ ଯେହେତୁ ଗୁରେଇ ଗୁରେଇ ନେଇକି ଆସିବେ। ଗୁରେଇ ଗୁରେଇ ନେଇକି ଆସି ଲାଷ୍ଟକୁ ଦେଖନ୍ତୁ, ଏମିତି ଟିକେ ପାଣିରେ କିମ୍ବା ଅଟାରେ ଯେହେତୁ ଆମେ ଘୋଲ ବନେଇଛୁ, ସେ ଘୋଲ ଲଗେଇ ନେବେ। ଆରାମସେ ଯେହେତୁ ଦବେଇ ନେବେ। ଦବେଇ ଦେଇକିରି ବାସ୍ ଆରାମସେ ଆପଣ ଉଠାନ୍ତୁ, ପକାନ୍ତୁ, ଜମା ଛଡ଼ିବନି କି ପଡ଼ିବନି, ଆରାମସେ ରୋଲ୍ ହେଇକିରି ଯେହେତୁ ବାହାରିବ। ତ ହଁ, ଗୁଜୁରାଟ ଏଇ ରୋଲ୍ଟା ଯେହେତୁ ବହୁତ ଫେମସ୍ ଅଛି, ଯେଉଁମାନେ ଗୁଜୁରାଟରୁ ଦେଖୁଥିବେ ନିହାତି ଯେହେତୁ ଜାଣିବେ, କାହିଁକିନା ଗୁଜୁରାଟରେ ରୋଲ୍ ଯେହେତୁ 10 ଟଙ୍କା ଲେଖାଏଁ ଗୋଟେ ପିସ୍, ଯେହେତୁ 10 ଟଙ୍କା 3-4 ବର୍ଷ ଆଗରେ ଯେ ଥିଲା, ଏବେ ତ 20 ଟଙ୍କା କି 15 ଟଙ୍କା ହେଇଯାଇଥିବଣି। ତ ଚାଲନ୍ତୁ, ଗୁଜୁରାଟରେ ଝିଅ ଯେହେତୁ ମୁଁ ଗୁଜୁରାଟର ଜିନିଷ ଟିକେ ଯେହେତୁ ବହୁତ ଭାବରେ ମନେ ପଡ଼ିଯାଏ, ସେଥିପାଇଁ କିଛି ସ୍ପେଶାଲ୍ ପର୍ବପର୍ବାଣିରେ ସ୍ପେଶାଲ୍ ରେସିପି ଆପଣଙ୍କ ପାଇଁ ନେଇକି ଆସେ। ତ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଏଇ ଭାବରେ କରନ୍ତୁ। ହେଲ୍ଦି ବି ଅଛି, ଟେଷ୍ଟି ବି ଲାଗୁଛି, ପୁରା ଜବରଦସ୍ତ ହେଇଛି। ତ ଚାଲନ୍ତୁ, ପୁରା ଫୁଲ ଚାଉଳ ଦେଇଦେବେ। ଫୁଲ ଚାଉଳ ଦେଇ ତେଲ ଯେତେବେଳେ ଗରମ ହେଇଯିବ, ତାପରେ ଗୋଟେ ଗୋଟେ କରି ଆରାମସେ ଯେହେତୁ ପକାଇବେ। ଯେତେବେଳେ ପକାଇବେ, ଧିମା ଆଞ୍ଚ କରିବେ, କାହିଁକିନା ଆମର ଅଲରେଡ଼ି ଯେହେତୁ ସେକା ହେଇଯାଇଛି। ତ ତାପରେ ଟିକେ ଜଷ୍ଟ ତେଲରେ ଯେହେତୁ ଛାଣି ନେବେ ଧିମା ଆଞ୍ଚରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ କରେ ପକାଇଲେ ବି ଜମା ଝଡ଼ିବନି କି ଜମା ମାନେ ଚାରି ସାଇଡ଼୍ ବାହାରିବନି କି ଖୋଲିବନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପିତି ପାତିଆରେ ବି ନୋଟେଇ ଦେଖାଉଛି। ଦେଖିପାରୁଛନ୍ତି ନା? ଜମା ଟେନସନ୍ ନେବେନି। ମୁଁ ଯେଇ ଯେଉଁ ଟିପ୍ସ ଆପଣଙ୍କୁ ବତାଉଛି, ସେଇ ଟିପ୍ସ ଆପଣ ଫଲୋ କରନ୍ତୁ। ଆଉ ହଁ, ଅଟାରେ ବେଷ୍ଟ କି ମଇଦାରେ ବେଷ୍ଟ, ମୋତେ ନିହାତି ଆପଣଙ୍କ ମତାମତ ଜଣାନ୍ତୁ। ମଇଦାରେ ରୋଲ୍ କେମିତି ହେଉଛି ମାର୍କେଟରେ ଠେଲା ନାରୀ ପରି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଘରେ ଯଦି ବନେଇବାକୁ ଚାହୁଁଛନ୍ତି, ମୋତେ ନିହାତି ମତାମତ ଆପଣଙ୍କ ଦିଅନ୍ତୁ। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଦେଖିପାରୁଛେ ନା, କେତେ ସୁନ୍ଦର କଥା କଥାରେ 5 ମିନିଟ୍ରେ ଯେହେତୁ ହେଇଯାଉଛି। ଅଲରେଡ଼ି ତ ଆମର ହେଇଯାଇଛି, ମୁଁ ଯେମିତି କହିଥିଲି। ତ ପୁଣି ଖାଲି ତେଲ କରେ ଜଷ୍ଟ ପକେଇନେଲେ ଉପରଟା ଯେହେତୁ କ୍ରିସ୍ପି ପରି ହେବ। ତ ଚାଲନ୍ତୁ, ଏମିତି ଭାବରେ ମୁଁ ସବୁତକ ଛାଣିଦେବି। ଛାଣି ସାରିଲା ପରେ ଆପଣଙ୍କୁ ଯେହେତୁ ସେୟାର କରିବି। ଏଇ ଭାବରେ ଦେଖନ୍ତୁ, କାଢ଼ି ନେବେ। ଆଉ ବାକି ଯାହା ଥିଲା ମୁଁ ପକାଇ ନେବି। ପକାଇ ସାରିକି ଚାଲନ୍ତୁ, ସେ ଏମିତି ଭାବରେ ଯେହେତୁ ଓହ୍ଲେଇ ନେବି। ଆପଣ ତ ସାଉଣ୍ଡ ଶୁଣିଲେ, ଭିତର ପଟେ ବି ଦେଖିଛନ୍ତି, ଆଉ ଡେରି କାହିଁ କରିଛନ୍ତି? ଆପଣମାନେ ବି ଏମିତି ବନାନ୍ତୁ। ବଡ଼ ବଡ଼ ପର୍ବପର୍ବାଣୀରେ ଯେହେତୁ ଆପଣ ଛୋଟିଆ ଛୋଟିଆ ରେସିପି ଆପଣ ଥିଲେ ସେୟାର କଲି, ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଆମର ତ ଯେହେତୁ 12 ମାସରେ 13 ଉପବାସ ପଡ଼ିଥାଏ, ଓଡ଼ିଆ ଘର ପରମ୍ପରା ରୀତି ରିବାଜରେ କାକରା, ମୁଦୁକ, ପିଠାପଣା ଏମିତି ବି ହୁଏ। କିନ୍ତୁ ମୁଁ ଯେହେତୁ ଗୁଜୁରାଟୀ ଝିଅ, ଗୁଜୁରାଟରେ କିଛି ନ ବନେଇଲେ କେମିତି ହେବ କୁହ? ତ ଚାଲନ୍ତୁ, ପୁରା ଦେଖନ୍ତୁ, ପୁରୀ ଗୁବରା ପରି ହେଇଛି। ତା ସହିତରେ ଦେଖିପାରୁଛେ ନା, ଏ ରୋଲଟି ଦେଖିବାକୁ ଯେମିତି କ୍ରିସ୍ପି, ଖାଇବାଟା ସେମିତି ୟମି ଟେଷ୍ଟି। ତ କେମିତି ଲାଗିଲା ଆଜିର ଏଇ ଦୁଇ ଦୁଇଟି ରେସିପି ଆଉ ମୋ ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା, ମୁଁ ଆପଣ ଥିଲେ ତ ସେୟାର କଲି। ଆଉ ହଁ, ମୋର ବି କାକରା, ମୁଦୁକ ଏସବୁ ମୁଁ ଯେ ମିଠା ଯେହେତୁ ଆମ ଘରୁ ପସନ୍ଦ ନାହିଁ, ଲଡ଼ୁ ବି ଯେହେତୁ ଅଛି, ସେଥିପାଇଁ ମୁଁ ମିଠା ନ ବନେଇ ଏମିତି କିଛି ନିମକି ଯେହେତୁ ବନେଇଛି। ଆମ ଭଳି ଯାହାକୁ ନିମକି ପସନ୍ଦ, ଏଇଭଳି ଏମିତି କରନ୍ତୁ, ଖାଆନ୍ତୁ। ଆପଣମାନେ ଖାଆନ୍ତୁ, ଆପଣ ଭାଇମାନଙ୍କୁ ବି ଦିଅନ୍ତୁ, କାହିଁକିନା ମୋ ଭାଇମାନେ ଯେହେତୁ ତ ଗୁଜୁରାଟରେ ଅଛନ୍ତି, ମୁଁ କିନ୍ତୁ ମେସେଜ୍ ଦେଇଦେଇଛି ଆଉ ଯେହେତୁ ଫୋନ୍ କଲେ ବି ଜଣେଇ ନେଇଛି। ଦେଖିପାରୁଛି ନା, 5 ମିନିଟ୍ରେ ସବୁ କାମ ରେଡ଼ି ହେଇଯାଇଛି। କିନ୍ତୁ ଜମା ନାହିଁ, 5 ମିନିଟ୍ ନୁହେଁ, 2 ଘଣ୍ଟା ଯେହେତୁ ମୋତେ ଲାଗିଥିଲା, କାହିଁକିନା ଏସବୁ ବେଲିବାରେ ଆଉ କରିବାରେ ତ ସମୟ ଲାଗିଥାଏ। ତା ସହିତରେ ଯେତେବେଳେ ଥାଳି ଏମିତି ଦେଖାଯାଏ ନା, ପରିଶ୍ରମ ସବୁକିଛି ଭୁଲି ହେଇଯାଏ। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖେଇ ନେଉଛି, ପୁରୀ ତ ପୁରୀ, ନମକିନ୍ ବି ବହୁତ ଖାସ୍ ଅଛି। କେମିତି ଲାଗିଲା ନିହାତି ଜଣେଇବେ। ବାଏ।